ବିହାର ପରେ ଓଡ଼ିଶାରେ ହେବ ସ୍ୱତନ୍ତ୍ର ଭୋଟର ତାଲିକା ସଂଶୋଧନ। ଆସନ୍ତା ମାସରେ ଏସ୍ଆଇଆର୍ ନେଇ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ସଂକେତ। ଜାନୁଆରୀ 7ରେ ଆସିବ ଚୂଡ଼ାନ୍ତ ତାଲିକା। ଏପଟେ ନିର୍ବାଚନ କମିଶନ ଆଗରେ ଧାରଣା ଦେବାକୁ କଂଗ୍ରେସର ସଜବାଜ। ଉପରାଷ୍ଟ୍ରପତି ନିର୍ବାଚନରେ କାହାକୁ ସମର୍ଥନ କରିବ ବିଜେଡି? ନବୀନଙ୍କୁ ରାଜନାଥଙ୍କ ଫୋନ ପରେ ବଢ଼ିଲା ଚର୍ଚ୍ଚା। ତ୍ରିଶଙ୍କୁ ଅବସ୍ଥାରେ ଅଛି ବିଜୁ ଜନତା ଦଳ। ଏନ୍ଡିଏ ପ୍ରାର୍ଥୀଙ୍କୁ ସମର୍ଥନ କଲେ ଯାଇପାରେ ଭୁଲ ବାର୍ତ୍ତା। ସମଦୂରତ୍ୱ ରଖିଲେ ଜାତୀୟ ରାଜନୀତିରେ ଗୁରୁତ୍ୱ ହରାଇବା ଆଶଙ୍କା। ହସ୍ପିଟାଲ ବେଡ୍ରୁ ଭିଡିଓ ବାର୍ତ୍ତା ଜାରି କଲେ ବିଜେଡି ସୁପ୍ରିମୋ। ସୁସ୍ଥ ଥିବା ନେଇ ସୂଚନା ଦେଲେ ନବୀନ। ଭେଟିବାକୁ ଚାହୁଁଥିଲେ ନବୀନ ନିବାସ ଆସିବାକୁ କଲେ ଆମନ୍ତ୍ରଣ। ହସ୍ପିଟାଲରେ ନେତାଙ୍କୁ ଭେଟିବାକୁ ଦିଆଯାଉନଥିବା ଆସିଥିଲା ଅଭିଯୋଗ। କ୍ଷମତା ସଂକୁଚିତ ପରେ ମେଳି ବାନ୍ଧିଲେ ବ୍ଲକ ଅଧ୍ୟକ୍ଷ। ଦକ୍ଷିଣ ଓଡ଼ିଶାରେ ଏକାଠି ହେଲେ 42 ପଞ୍ଚାୟତର ସମିତି ଅଧ୍ୟକ୍ଷ ଓ ଉପାଧ୍ୟକ୍ଷ। କହିଲେ ଆଇନର ଆଶ୍ରୟ ନେବୁ, କରିବୁ ବିଧାନସଭା ଘେରାଉ। ତେଜିଲା ଶାସକ ବିରୋଧୀ ବୟାନବାଜି। ଘରୁ ବାହାରିଲେ ନାବାଳିକାଙ୍କୁ ଲାଗୁଛି ଡର। ଜଗତପୁରରୁ ବାଦାମବାଡ଼ି ଯିବା ବାଟରେ ନାବାଳିକାଙ୍କୁ ଅଟୋ ଡ୍ରାଇଭରର ଅଶ୍ଳୀଳ ଆଚରଣ ଅଭିଯୋଗ। ସମ୍ବଲପୁର ଜୁଜୁମନାରେ ନାବାଳିକାଙ୍କୁ ଗଣଦୁଷ୍କର୍ମ। ମୟୂରଭଞ୍ଜ ଯଶୀପୁରରେ ବି 10 ବର୍ଷର ଝିଅ ଦୁଷ୍କର୍ମର ଶିକାର। ଦୀର୍ଘ ଦିନ ପରେ ସରକାରଙ୍କୁ ଅକଳରେ ପକାଇବାକୁ ରାସ୍ତାକୁ ଓହ୍ଲାଇଲା ବିଜେଡି। ଚାଷୀ ପ୍ରସଙ୍ଗରେ ବରଗଡ଼ରେ ବିଶାଳ ଶୋଭାଯାତ୍ରା। ସମାବେଶ କରି ବର୍ଷିଲେ ନେତା। କୁମ୍ଭୀର କାନ୍ଦଣା କହି କାଉଣ୍ଟର କଲା ବିଜେପି। ଛତ୍ରପୁରରୁ 10 ଟନ୍ ବିସ୍ଫୋରକ ଜବତ ପରେ ଫିଟିଲା ରହସ୍ୟ। ପ୍ୟାକେଜ ଉପରେ ଥିବା ସଂସ୍ଥାର ନାଁକୁ ନେଇ ଗୁଇନ୍ଦା ବିଭାଗର ଖୋଲତାଡ଼। ମାଇନିଂ କମ୍ପାନୀ ସହ ମାଓବାଦୀଙ୍କ ଲିଙ୍କ ନେଇ ମିଳିଛି ସୂଚନା। ଖୁବ୍ ଶୀଘ୍ର ବନ୍ଧା ହୋଇପାରନ୍ତି କମ୍ପାନୀ ମାଲିକ। ଏବଂ ଲଗାଣ ବର୍ଷାରେ ବେହାଲ ଦକ୍ଷିଣ ଓଡ଼ିଶା। ମାଲକାନଗିରିରେ ଭାଙ୍ଗିଲା ବିମାନବନ୍ଦରର ପାଚେରୀ। କେଉଁଠି ପୋଲ ଉପରେ ଲହଡ଼ି ମାରୁଛି ବନ୍ୟା ଜଳ ତ କେଉଁଠି ଭୁଶୁଡ଼ିଲା ଘର। ଫସଲ ନଷ୍ଟ ହେବା ପରେ ଚିନ୍ତାରେ ଚାଷୀ। ଆସନ୍ତାକାଲି ପାଇଁ କୋରାପୁଟ, ନବରଙ୍ଗପୁର ଓ ମାଲକାନଗିରିକୁ ରେଡ୍ ଆଲର୍ଟ।